ପିଏମ୍ ଆବାସକୁ ନେଇ କେନ୍ଦ୍ରର ବଡ଼ ଘୋଷଣା। ଦେଶରେ ତିଆରି ହେବ 3 କୋଟି ଘର। ଓଡ଼ିଶାକୁ ଆସିବ କେତେ? ଉଭୟ ଗ୍ରାମୀଣ ଓ ସହର ପାଇଁ ସମଗ୍ର ଦେଶରେ 3 କୋଟି ଘର ନିର୍ମାଣ କରିବା ଲାଗି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 5,36,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଏବଂ ସହରୀ ଯୋଜନାର ସମୟସୀମାକୁ 5 ବର୍ଷ ମଧ୍ୟ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଓଡ଼ିଶାକୁ କେତେ ଘର ମିଳିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାର ଗରିବ ତଥା ଯୋଗ୍ୟ ହିତାଧିକାରୀମାନେ ପକ୍କା ଘର ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଶରେ 3 କୋଟି ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହରାଞ୍ଚଳର ଗ୍ରାମାଞ୍ଚଳ ଘର ହେବ। ଏହାଦ୍ୱାରା ଏ ଅଞ୍ଚଳର ଗରିବ ଲୋକମାନଙ୍କର ସବୁଠୁ ଅଧିକା ଲାଭ ହେବ। ଇଏ 3 କୋଟି ଘରରୁ ଯଦି ଅଧିକା ଘର କିଏ ପାଇବ, କୋଉ ରାଜ୍ୟ ଗୁଡ଼ିକ ପାଇବେ, ଆମ ରାଜ୍ୟ ଓଡ଼ିଶା ତା ଭିତରୁ ଗୋଟେ ଅଗ୍ରଣୀ ରାଜ୍ୟ ହେବ।
ପୂର୍ବର ବିଜେଡି ସରକାର ଅଧିକ ଆବାସ ଘର ମିଳିବା ନେଇ ଦାବି କରି ଆସୁଥିଲା। ଏବେ ଘୋଷଣାର ସିଂହଭାଗ ଓଡ଼ିଶା ପାଇବା ପାଇଁ ଯୋଗ୍ୟ ବୋଲି ଦାବି କରିଛି ବିଜେଡି। ସେହିଭଳି ଡବଲ ଇଞ୍ଜିନ ସରକାରରେ ଡବଲ ଫାଇଦା ମିଳୁଛି ଏବଂ ବିଜେପି ସରକାର ସମୟରେ ହିଁ ଓଡ଼ିଶାକୁ ଅନୁଦାନ ମିଳିଛି ବୋଲି ଜବାବ ଦେଇଛି ବିଜେପି।
15 ଲକ୍ଷ ଜାଗାରେ ବର୍ତ୍ତମାନ ସେ ଘର ସଂଖ୍ୟା ହିସାବ କଲେ ହୁଏତ 17 ଲକ୍ଷ, 18 ଲକ୍ଷ ହେବ। କିନ୍ତୁ ଆମକୁ ଘର 8 ଲକ୍ଷ ମିଳିଥିଲା। ଅନେକ ଯୋଗ୍ୟ ହିତାଧିକାରୀ ଏପର୍ଯ୍ୟନ୍ତ ଅଛନ୍ତି, ଘର ପାଇପାରି ନାହାନ୍ତି। ତେଣୁ ଆମେ ନିଶ୍ଚିନ୍ତ ଭାବରେ ଦାବି କରିବୁ, କିପରି ଭାବରେ ଅଧିକାରୁ ଅଧିକା ଲୋକ ଘର ପାଇବାକୁ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଦାବି କରିବ।
ବିଜୁ ଜନତା ଦଳ କହୁଛି, ଏ ଗୋଟେ ହାସ୍ୟାସ୍ପଦ କଥା। ଯେଉଁ ସରକାର ବିଜୁ ପକ୍କା ଘର, ମୋ କୁଡ଼ିଆ, ମୋ ଘର ଏଭଳି ଭିନ୍ନ ଭିନ୍ନ ଭେଳିକି ଦେଖେଇ ଓଡ଼ିଶା ଲୋକଙ୍କୁ ଠକିଲେ, ସେମାନେ ଆଜି ପ୍ରଶ୍ନ କରିବାର ନୈତିକ ଅଧିକାର ନାହିଁ।
ଚଳିତ ବିଧାନସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ 2014-15ରୁ ଏପର୍ଯ୍ୟନ୍ତ 42,18,364ଟି ଗ୍ରାମୀଣ ଘର ଲାଗି ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ 36,57,847ଟି ଘର ସମ୍ପୂର୍ଣ୍ଣ ହୋଇପାରିଛି। ସେହିଭଳି ସହର ଅଞ୍ଚଳରେ 1,84,627ଟି ଗୃହ ନିର୍ମାଣ ଲାଗି କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଆଉ ସେଥିମଧ୍ୟରୁ 1,28,976 ବାସଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।